ମୋ ନାଁ ସାଇଶ୍ରଦ୍ଧା ରାଉତ। ସମସ୍ତଙ୍କୁ ମୁଁ ମୋ ନମସ୍କାର ଜଣାଉଛି। ତ ଆଜି ସେକେଣ୍ଡ ରନର୍ସ ଅପ୍ ହେଇଛି, ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସାର୍ଙ୍କ ଦ୍ୱାରା ଏହି ଆୟୋଜନ ହେଇଥିବା ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ପେନକାକ୍ ସିଲଟ ପ୍ରତିଯୋଗିତାରେ 120 ଜଣ ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଛି। ମୋ ଅନୁସାରେ ସବୁ ବାପା ମାଆଙ୍କୁ, ସବୁ ଝିଅମାନଙ୍କୁ ଏବଂ ସବୁ ପୁଅମାନଙ୍କୁ ଏନକରେଜ୍ କରିବା କଥା ଯେ କରାଟେ ଶିଖିକି ଆଗକୁ ବଢ଼ିବାର ଅଛି, କାରଣ ଏଇଥିରେ ହିଁ ଫ୍ୟୁଚର୍ ଅଛି, ଯେଉଁଟାକି ବହୁତ ପଛରେ ଲୁଚିକି ରହିଯାଇଛି। ମୁଁ ନ୍ୟାସନାଲ୍ ଲେଭେଲରେ ମଧ୍ୟ ପାର୍ଟିସିପେଟ୍ କରିଥିଲି ଆଉ ଷ୍ଟେଟ୍ ଲେଭେଲରେ ଦୁଇଥର ଗୋଲ୍ଡ ମେଡ଼ାଲ୍ ଆଣିଛି। ତ ମୁଁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋ ସେନ୍ସେଇ ମନୋରଞ୍ଜନ ଭଞ୍ଜ, ସେମ୍ପେଇ ସୌମ୍ୟରଞ୍ଜନ ନାୟକ ଆଉ ଲକି ରୟଙ୍କୁ ଜଣାଇବାକୁ ଚାହୁଁଛି।
ମୁଁ ମନୋରଞ୍ଜନ ଭଞ୍ଜ, ଯାଜପୁର ପେଞ୍ଚକ୍ ସିଲଟ ଆସୋସିଏସନର ପ୍ରେସିଡେଣ୍ଟ ମୁଁ ଅଛି। ଆଜିର ଯେଉଁ ଆମର କାର୍ଯ୍ୟକ୍ରମ ହେଇଛି, ଏଇଟା ଆମର ଫାଷ୍ଟ ଯାଜପୁର ଡିଷ୍ଟ୍ରିକ୍ଟ ପେଞ୍ଚକ୍ ସିଲଟ ଚାମ୍ପିଅନସିପ୍। ଏଥିରେ ଆମର 120 ଜଣ ପ୍ରତିଯୋଗୀ ଭାଗ ନେଇଅଛନ୍ତି। ସେମାନେ ଆମର ଯାଜପୁର ଡିଷ୍ଟ୍ରିକ୍ଟରୁ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ବହୁତ ଭଲ ଖେଳ ପ୍ରଦର୍ଶନ କରି ସେମାନେ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି ଆମର ଯେଉଁ ଆଗାମୀ ଅକ୍ଟୋବରରେ ହେବାକୁ ଥିବା ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ। ସେଥିପାଇଁ 25 ଜଣ ସିଲେକ୍ସନ୍ ହେଇଛନ୍ତି।
ଲୋକମାନଙ୍କର ଗୋଟେ ଚିନ୍ତାଧାରା ଅଛି କି କରାଟେ କି ଆଉ କିଛି ଅଲଗା କୋ କରିକୁଲାର ଆକ୍ଟିଭିଟିରେ ପିଲାମାନଙ୍କର ଫ୍ୟୁଚର ନାହିଁ, ଏଇଟା କେତେ ଦୂର ଠିକ୍?
ଲୋକମାନେ ବହୁତ କିଛି କହିବେ, ସେମାନେ ମାର୍ଶାଲ ଆର୍ଟ ବିଷୟରେ କିଛି ଜାଣିନାହାନ୍ତି ଭଲିକି। ଆମର ଯେଉଁ ମାର୍ଶାଲ ଆର୍ଟ ପେଞ୍ଚକ୍ ସିଲଟ ହେଉ କି ଯେକୌଣସି ମାର୍ଶାଲ ଆର୍ଟ ହେଉ, ବହୁତ ଫ୍ୟୁଚର୍ ଅଛି ପିଲାମାନଙ୍କର। ସେମାନଙ୍କୁ ପୋଲିସ ଗେମ୍ରେ ପୋଲିସ ସର୍ଭିସ୍ କରିବାରେ ଆମ ସେମାନଙ୍କୁ ସହଯୋଗ କରିବ ଏବଂ ମିଲିଟାରୀ ଡିପାର୍ଟମେଣ୍ଟରେ ଗଲେ କି ପୋଷ୍ଟାଲ ଜବ୍, ବହୁତ କିଛି ଗେମ୍ରେ ଇନକ୍ଲୁଡ଼ ଆମର ମାର୍ଶାଲ ଆର୍ଟ ସବୁ ହେଇଗଲାଣି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ମାର୍ଶାଲ ଆର୍ଟ ଖେଳନ୍ତୁ, ଯେକୌଣସି ମାର୍ଶାଲ ଆର୍ଟ ହେଉ, ପେନକାକ୍ ସିଲଟ ହେଉ କି ଯେକୌଣସି ମାର୍ଶାଲ ଆର୍ଟ ହେଉ, ଖେଳନ୍ତୁ, ଖେଳିକି ଆଗକୁ ଯାଆନ୍ତୁ।
କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ସେମାନେ ତାଙ୍କର ସମୟ ଅନ୍ୟ ଦିଗରେ ଯେଉଁ ନଷ୍ଟ କରୁଛନ୍ତି, ସେଟା ନ କରିକି ଏଇ ଖେଳ ଖେଳନ୍ତୁ। ପେନକାକ୍ ସିଲଟ ଯେଉଁ ମାର୍ଶାଲ ଆର୍ଟ ଅଛି ଆମର, ଇଣ୍ଡୋନେସିଆର ମାର୍ଶାଲ ଆର୍ଟ ଖେଳନ୍ତୁ। ଏହା ଆମର ନ୍ୟାସନାଲ୍ ଗେମ୍ରେ ଇନକ୍ଲୁଡ଼େଡ଼ ଅଛି। ସେମାନଙ୍କର ଫ୍ୟୁଚର୍ ବହୁତ ଉଜ୍ଜଳ ହେବ ଏଥିରେ। ଉଜ୍ଜଳ ହେବା ସହିତ ସେମାନଙ୍କ ଶରୀର ବି ଠିକ୍ ରହିବ, ସେମାନେ ବି ଡିସିପ୍ଲିନକୁ ଆସିଯିବେ ସେମାନେ। ମୁଁ ସେଥିପାଇଁ ସେମାନଙ୍କୁ ଅନୁରୋଧ କରିବି, ସମସ୍ତେ ଇଏ ପେଞ୍ଚକ୍ ସିଲଟ ଚାମ୍ପିୟନ ଯେଉଁ ମାର୍ଶାଲ ଆର୍ଟ ସେମାନେ ଖେଳନ୍ତୁ।